କହୁ କହୁ କହିଥିଲେ, ଏବେ ପସ୍ତଉଛି ବିଜେପି, ଲଙ୍କା ଧୂଆଁ ଦେଇ ଧୋଉଛି ବିଜେଡି। ପଶ୍ଚିମ ଓଡ଼ିଶାରୁ ପଶ୍ଚିମ ମୁହାଁ ହୋଇ ଫେରିବ କି ବିଜେପି, ନା ଉଇଁବ ପୂର୍ବ ପଟେ? ପର ଆଉ ସାତ ପର ପଡ଼ିବ ମହଙ୍ଗା, ପ୍ରଭାତୀଙ୍କ ପାଇଁ ବିଜେପି ଖାଇବ ଠେଙ୍ଗା। ଉପନିର୍ବାଚନ ମଇଦାନରେ ହାରୁ ପାରୁ ଲଢ଼େଇ, ବାଗଯୁଦ୍ଧରେ କମ୍ପୁଛି ନୂଆପଡ଼ା ରଣଭୂମି। ନୂଆପଡ଼ାରେ ନିଆଁ ପରି ବ୍ୟାପିବାରେ ଲାଗିଛି ରାଜନୀତି। ସେ ନିଆଁ କେବଳ ନିର୍ବାଚନ ପରେ ହିଁ ଥଣ୍ଡା ପଡ଼ିବ। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ବିଜେପି ମଧ୍ୟରେ ଜାରି ରହିଛି ଛକାପଞ୍ଝା। କଂଗ୍ରେସ ଉଭୟଙ୍କ କଳିରେ ଫାଇଦା ମାରିବାକୁ ଚେଷ୍ଟା କରୁଥିବା ବେଳେ ବିଜେପିର ଆଖି ଉଭୟ ବିଜେଡି ଓ କଂଗ୍ରେସର ରଣନୀତି ଉପରେ ଆଖି ରହିଛି। ଏହାରି ଭିତରେ ନୂଆପଡ଼ାରେ ଉଠିଲେଣି ସ୍ୱାଧୀନ ପ୍ରାର୍ଥୀ, ଯାହା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଅଡୁଆ ସୃଷ୍ଟି କରିଛି।
ଗଲାଥର ଯେଉଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଯେଉଁ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେ କ୍ୟାଣ୍ଡିଡେଟ୍ ମହୋଦୟ ପାର୍ଟି ଲୋଭରେ ବା ନିଜ ପାର୍ଟିଙ୍କ ଚାପରେ ସେ ଅନ୍ୟ ଦଳକୁ ପଳାଇ ଯାଇଛନ୍ତି। ଆଉ ବି ଆମର ଅନେକ ଆଦିବାସୀ ନେତା ଗୁଡ଼ାକ ଦଳର ଚାପ ଓ ତାଙ୍କ ବ୍ୟକ୍ତିଗତ ଅସୁବିଧା ଯୋଗୁଁ ସେ ଆମକୁ ଛାଡ଼ିକରି ଅନ୍ୟ ଦଳକୁ ପଳାଇ ଯାଇଛନ୍ତି। ସେମାନେ ଦଳକୁ ନିଜ ସ୍ୱାର୍ଥ ପାଇଁ ପଳାଇ ଯାଇଛନ୍ତି, ହେଲେ ଭୋଟର୍ସ ଆମର ସାଙ୍ଗରେ ଅଛନ୍ତି ଓ ଭୋଟରମାନେ ସେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସ୍ୱାଧୀନ ପାର୍ଟିକୁ ସେ ସମୟରେ ଯେଉଁ ଭୋଟ ଦେଇଥିଲେ, ଆଜି ବି ସେମାନେ ସ୍ୱାଧୀନ ପାର୍ଟିକୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଘାସିରାମ ମାଝୀଙ୍କ କଂଗ୍ରେସ ମିଶ୍ରଣ ପରେ ଘାସିରାମକୁ ବିରୋଧ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସ୍ୱାଧୀନ ପ୍ରାର୍ଥୀ, ଯାହା ଏବେ କଂଗ୍ରେସକୁ ଅଡୁଆ ସୃଷ୍ଟି କରିଛି। କଂଗ୍ରେସର ଭୋଟ କାଟିବା ପାଇଁ ଗୋଟିଏ ପଟେ ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ ବାହାରିଥିବା ବେଳେ ସେହି ଭୋଟର ଫାଇଦା କିଏ ନେବ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆପଡ଼ାରେ ବିଶେଷ ଭାବେ ବିଜେଡିକୁ କୌଣସି ସମସ୍ୟା ନଥିଲେ ସୁଦ୍ଧା ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସାଜିଛି ସରକାରୀ ଦଳ ବିଜେପି। ଏବେ ସରକାରୀ ଦଳ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି ନିଜ ଦଳର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହା ଏବେ ରାଜ୍ୟ ବିଜେପି ଶିବିରରେ ଛାନିଆ ସୃଷ୍ଟି କରିଛି। ସଭାପତି ମନମୋହନ ସାମଲଙ୍କ ମାର୍ଫତରେ ଉପମୁଖ୍ୟମନ୍ତ୍ରୀ ପଦାସୀନ ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ପ୍ରଭାତୀଙ୍କୁ ନେଇ ସଭାପତିଙ୍କ ଦ୍ୱାରସ୍ଥ ହେଲେଣି ବିଜେପିର ବଡ଼ ନେତା ବାବୁ ଧର୍ମେନ୍ଦ୍ର ପ୍ରଧାନ, ଜାତୀୟ ସଦସ୍ୟ ବୈଜୟନ୍ତ ପଣ୍ଡା ଏବଂ ଜାତୀୟ ବିଜେପି ମୁଖପାତ୍ର ସମ୍ବିତ ପାତ୍ର।
ତାଙ୍କ ଭେଳିକିରେ ଛେଳି ଚରେଇବାକୁ ବଣକୁ ଯିବା ପାଇଁ ଜମା ରେଡି ହୁଅନ୍ତୁନି। ଆପଣଙ୍କୁ ସେଇ 5000 ଛେଳି ମଧ୍ୟ ମିଳିବ ନାହିଁ ବର୍ତ୍ତମାନ। ନା ଛେଳି ମିଳିବ, ନା କୁକୁଡ଼ା ମିଳିବ, ନା ମୁଢି ବିକି ପାରିବେ, ନା କଣ କରିପାରିବେ। ଆଉ ଗୋଟେ କଥା ସିଧା ମତେ କୁହନ୍ତୁ, ଏଇ ଯୋଉ 5, 7, 10ରେ ସେମାନେ କରିବେ କଣ? ଆପଣ କଣ ଚାହୁଁଛନ୍ତି? ସେମାନଙ୍କୁ ସବୁଦିନ ସେଇଭଳିଆ ତଳ ସ୍ତରର କରିକି ରଖିବାକୁ ଚାହୁଁଛନ୍ତି? ଆପଣ ବୁଲିବେ ଚପରରେ, ଆପଣ ଖାଇବେ 5 ଷ୍ଟାର ହୋଟେଲରେ, ଆପଣ ପିନ୍ଧିବେ 10,000 ଟଙ୍କିଆ ଶାଢୀ, ଆଉ ସେଇ ମହିଳାମାନେ କଣ ତାଙ୍କର ସାମାନ୍ୟତମ ଅଧିକାର ନାହିଁ କି ଯେ ସେମାନେ ଠିକ ସେଇଭଳି ଭାବରେ ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତିକରଣ ହଉ? 5, 10 ଫୋପାଡ଼ିକି ମହିଳାଙ୍କୁ କିଣିବାର ଯୋଉ ଯୋଜନା କରିଛନ୍ତି, ଏଥିରୁ ନିବୃତ୍ତ ହୁଅନ୍ତୁ। ଆଉ ଯଦି ସରକାରରେ ଆସିଛନ୍ତି, ମହିଳାମାନଙ୍କୁ ଠକିବା ବନ୍ଦ କରନ୍ତୁ। ମୁଁ ତ ନୂଆପଡ଼ାବାସୀ ସବୁ ମହିଳାକୁ ଅନୁରୋଧ କରିବି, ଆହ୍ୱାନ ଦେବି, ଗୋଟେ ପରିବର୍ତ୍ତନ ସେମାନେ ଆଣିକି ଦେଖାନ୍ତୁ।
ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେ ରାଜ୍ୟର ମହିଳାମାନେ ମାସିକ 1200, 1250 ଟଙ୍କା, 2500 ଟଙ୍କା ଅଧିକ ପଇସା ପାଉଥିଲା ବେଳେ ଓଡ଼ିଶାର ମହିଳାଟିକୁ ମାତ୍ର 833 ଟଙ୍କା ଦେଉଛନ୍ତି। ତାଙ୍କରି ସରକାର ଦିଲ୍ଲୀରେ ଅଛି, ତ ଦିଲ୍ଲୀର ମହିଳାଟେ 2500 ଟଙ୍କା ପାଉଥିଲା ବେଳେ ଓଡ଼ିଶାର ମହିଳାଟା କାହିଁକି 833 ଟଙ୍କା ପାଇବ? 1000 ଟଙ୍କା ବି ନାହିଁ।
ଆମକୁ ଭୋଟ ମିଳୁଛି, ଆମ ଭୋଟ କିଣିବାର ଆବଶ୍ୟକତା ନାହିଁ। ଯଦି ଯେଉଁ ରାଷ୍ଟ୍ରୀୟ ପାର୍ଟି ଗୁଡ଼ାକ ନୂଆପଡ଼ା ନିର୍ବାଚନରେ ଧରା ବୁଲୁଛନ୍ତି, ଯଦି ସେ ଲୋକମାନଙ୍କ ପାଇଁ କାମ କରିଛନ୍ତି, ଯଦି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କାମ କରୁଛନ୍ତି, ତାହେଲେ ଭୁବନେଶ୍ୱର ଛାଡ଼ି ନୂଆପଡ଼ାରେ ହଜାର ହଜାର ଲୋକ ଲଜ୍ ବୁକ୍ କରି, ଘର ଭଡ଼ା କରି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବୁଲିବାର ଆବଶ୍ୟକତା ନଥିଲା।
କାରଣ ନୂଆପଡ଼ା ଫାଇଟ୍ ରାଜ୍ୟ ବିଜେପି ପାଇଁ ଖୁବ୍ ଗୁରୁତ୍ୱ ରଖୁଥିବା ବେଳେ ବିଜେଡି ଉପରେ ବର୍ଷୁ ବର୍ଷୁ ନିଜ ଗୋଡ଼ରେ କୁରାଢ଼ି ମାରିଛି ବିଜେପି। ଦର୍ଶକ ବନ୍ଧୁ, ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହେଲା। ବିଜେପିର ଓଭର କନଫିଡେଣ୍ଟ ପାଇଁ ଏବେ ବିଜେପିର ନୂଆପଡ଼ାରେ କେତେ ଭୋଟ ଯେ କଟିବା ଆରମ୍ଭ ହେଲାଣି ତାହା କହିହେବ ନାହିଁ। ଆଉ ସେହି ଭୋଟ କେବଳ ଆଉ କେବଳ ବିଜେଡି ନେଇଯିବ ବୋଲି ଚର୍ଚ୍ଚା ମଧ୍ୟ ହେଲାଣି। ଗୋଟିଏ ପଟେ ଘାସିରାମ ମାଝୀ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ଅନ୍ୟପଟେ ଜୟ ଢୋଲକିଆ ମଧ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ଉଭୟ ଦଳ ବିଜେପି ଓ କଂଗ୍ରେସ ନିଜ ନିଜର ଫାଇଦା ପାଇଁ ପ୍ରାର୍ଥୀଙ୍କ ସଙ୍ଗେ ଗେମ୍ ଖେଳିଛନ୍ତି। ତେଣୁ ଏଥର ଲୋକେ ସେମାନଙ୍କ ସହ ଗେମ୍ ଖେଳିବାକୁ ସଜବାଜ ହେଉଥିବା ଚର୍ଚ୍ଚା ହେଉଥିବା ବେଳେ ଏଥର ଲୋକେ ନିଷ୍କଳଙ୍କ ଛବି ଅର୍ଥାତ୍ ଗୋଟିଏ ଦଳରେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ଭୋଟ ଦେବେ ବୋଲି ଚର୍ଚ୍ଚା ହେଲାଣି। ବିଜେଡି କେବଳ ଆଉ କେବଳ ଜୟଙ୍କୁ ପ୍ରାର୍ଥୀ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ବିଜେଡି ସହ ବିଜେପି ଯାହା କରିଛି ସେଥିପାଇଁ ଲୋକେ ନବୀନ ବାବୁଙ୍କୁ ସହାନୁଭୂତିରେ ଭୋଟ ଦେବେ ବୋଲି ଜଣାପଡ଼ିଗଲାଣି। ଦର୍ଶକ ବନ୍ଧୁ, ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀଙ୍କ ଦଳୀୟ ପ୍ରଚାର କାର୍ଯ୍ୟକ୍ରମରେ ଆୟୋଜିତ ସୁଭଦ୍ରା ସମାବେଶରେ ବିଜେଡିକୁ ଆକ୍ଷେପ କରିଦେଇଥିବା ବୟାନ ଏବେ ନୂଆପଡ଼ାବାସୀଙ୍କ ମନରେ କୁଠାରଘାତ କରିଛି ଏବଂ ସେ ଓଡ଼ିଆ ସଂସ୍କୃତିକୁ ଅପମାନ କରିଛନ୍ତି ବୋଲି ବିଜେଡି ଅଭିଯୋଗ ଆଣିଛି। ଏନେଇ ବିଧାୟିକା ବର୍ଷା ସିଂ ବରିହା ପ୍ରଭାତୀଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି।
ମୁଇଁ ତ ଭଗବାନ କେ ପ୍ରାର୍ଥନା କରମି, ଏନ୍ତା ମାମୁ ମାଇ କାହାକେ ନାଇଁ ଦଉନ୍, ଯେ କି ନିଜର ମା ଘର କେ ପର କହବା ଆଉ ନିଜର ଭଞ୍ଜା ଭାଞ୍ଜି କେ ଅସମ୍ମାନ କରବା। ବାପ ଘର ପର ଆଉ ମାମୁ ଘର ତ ସାତ ପର। ବୋଧେ ସେ ଯେନ୍ ଜାଗା କେ ଆସିଛନ୍, ସେ ଜାଗାର ନା ସେ ଇତିହାସ ଜାନିଛନ୍, ନା ସଂସ୍କୃତି ଜାନିଛନ୍, ନା ପରମ୍ପରା ଜାନିଛନ୍। ଯଦି ସେ ଜାନିଥିତେ ତ ନିଶ୍ଚିତ ଭାବରେ ଏଇଟା ସେ କହିନଥିତେ। ଯଦି ଆମେ ଗୋଟେ ଜାଗାକେ ଯିମା ଆଉ ଗୋଟେ ଜାଗାରେ ଉନ୍ନତି କରବାର ଲାଗି ଚାହୁଁଛୁ, ତ ସେ ଜାଗାର ଆମକେ ମାନକେ ଇତିହାସ ଜାନବାର କଥା। ସେ ବୋଧେ ଭୁଲି ଯାଇଛନ୍ ଆମର ମାରାଗୁଡା ସଭ୍ୟତା, ଆମର ମାରାଗୁଡାର ସଂସ୍କୃତି, ଆମର ମାରାଗୁଡାର ପରମ୍ପରା କାଣା।
ତେବେ ନୂଆପଡ଼ାରେ ପ୍ରଭାତୀଙ୍କ ବୟାନ ବିଜେପିର ବାଜିରେ କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।